ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସିନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ନା ଟାଇମ୍ ହେଲାଣି 10ଟା। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ସଟା ଷ୍ଟାର୍ଟ କରିଦେବା, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ସ କରିନି। ତ ଆଜି ସକାଳୁ ସକାଳୁ ରେଡ଼ି ହେଇକି ମୁଁ ପୁରା ବାହାରିଛି, ମୁଣ୍ଡ ଫୁଣ୍ଡ ଧୋଇକିରି, କାହିଁକିନା ଆଜି ହେଉଛି ଶନିବାର। ତ ଶନିଦେବଙ୍କ ଟିକେ ଆଜି ଦର୍ଶନ କରିବୁ। ତ ନାନୀ ଯାଉଥିଲା, ତ ମୁଁ କହିଲି ଆଜି ଯେହେତୁ ଶନିବାର, ତ ପିଲାମାନଙ୍କୁ ଛାଡ଼ି ଦେଇଛୁ, ଖାଲି ବୀର ଅଛି, ତ ତାକୁ ନେଇକି ଏବେ ଯିବୁ ଶନିଦେବଙ୍କ ଦର୍ଶନ ପାଇଁ, କାହିଁକିନା ବହୁତ ଶାନ୍ତି ଲାଗିବ ସେ ଶନିଦେବଙ୍କୁ ଦର୍ଶନ କଲେ। ସିଏ ତ ଯାଉଛି ସବୁବେଳେ ସବୁ ଶନିବାର, ତ ମୁଁ ଭାବିଲି ତା ସାଙ୍ଗରେ ଆଜି ମୁଁ ଯିବି। ତ ଏବେ ନାନୀ ମାଳ ଗୁନ୍ଥୁଛି, ତ ଚାଲନ୍ତୁ ଯିବା। ସେ ମାଳ ଗୁନ୍ଥି ସାରିଲା ପରେ ଆମେ ରେଡ଼ି ହେଇ, ମୁଁ ତ ରେଡ଼ି ହେଇଯାଇଛି, ମୁଣ୍ଡ ଫୁଣ୍ଡ ଶୁଖିନି, ଓଦା ଅଛି ଟିକେ ଟିକେ। ତ ଚାଲନ୍ତୁ ଯିବା ଆଉ ଶନିଦେବଙ୍କ ଦର୍ଶନ କରିବା। ଚାଲି ଚାଲି ଯିବୁ ବି, ଶନିଦେବଙ୍କ ମନ୍ଦିରଟା ପାଖରେ ଅଛି। ତ ଏଠୁ ଯିବା, ଦର୍ଶନ କରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମାଳଟା ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ତ ସବୁ ପ୍ରକାର ଫୁଲ ଆଣିକି ଗୁନ୍ଥିଛି, ଅପରାଜିତା, ଚମ୍ପା ଫୁଲ ଆଉ ଏଇଟା କ'ଣ କି କନିଆରି, ରଜନୀଗନ୍ଧା, ସବୁ ମିକ୍ସ କରିକି ଗୁନ୍ଥିଛି। ବଢ଼ିଆ ମାଳଟେ ହେଇଗଲାଣି, ସରିଲା। ତ ବୀର ବୀର, ସେଇଠି କ'ଣ କରୁଛୁ? ହଲଉଛୁ। ଆମେ ବାହାରିକି ପୁରା ଘରୁ ଆସିଲୁଣି ହେରି, ତ ଯାଉଛୁ ଚାଲି ଚାଲି। ତ ସବୁ ଜିନିଷ ନେଇକି ଯାଉଛୁ, ତେଲ, ଦୀପ, ଯାହା ଦରକାର ଆମର ପୂଜା ପାଇଁ। ହେ ବୀର, ଏଠି ମୁଣ୍ଡିଆ ମାରିକି ଯା। ତ ଏଇଠି ମା ତାରିଣୀଙ୍କ ମନ୍ଦିର, ତ ଏଇଠି ଟିକେ ମୁଣ୍ଡିଆ ମାରିଦେବା, ତାପରେ ଯିବା। ଏ ମୋତେ ଛାଡ଼ିକି ପଳେଇବ ନା କ'ଣ? ଚାଲେ, କୁକୁରକୁ ଛୁନା, ଚାଲେ। ଏଇଠି ତ ଆଣିଛୁ, ନାହିଁ କ'ଣ କରୁଛୁ? ଛତା ଆଣିକି ଚାଲ।
ତ ଫ୍ରେଣ୍ଡସ୍, ସେଇଠି ଆମର ଦ୍ୱାରବାସିନୀ ଥିଲେ। ତ ବର୍ଷା ହେଲା କ'ଣ ଆମେ ପଳେଇଲୁ ଦ୍ୱାରବାସିନୀ ମନ୍ଦିରକୁ ଟିକେ ବୁଲିବା ପାଇଁ। ତ ଦେଖନ୍ତୁ, ମାଆଙ୍କୁ ସକାଳୁ ବି ଦର୍ଶନ ହେଇଗଲା। ଯିବାର ନଥିଲା, କିନ୍ତୁ ଯେହେତୁ ବର୍ଷା ହେଲା, ମନ୍ଦିର ପାଖରେ ପାଇଛୁ। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଇଛି। ତ ଦ୍ୱାରବାସିନୀଙ୍କ ଟିକେ ଦର୍ଶନ ଟିକେ କରିଦେଲୁ, ଟିକେ ଛିଡ଼ା ହେଲୁ ସେଠି। ବର୍ଷାଟା ଛାଡ଼ିଗଲେ ଛୁଆକୁ ନେଇକି ଯିବୁ, କାହିଁକିନା ତାକୁ ନେଇକି ଗଲେ ବର୍ଷାରେ ଥଣ୍ଡା ହେଇଯିବ। ତ ମୁଁ କହିଲି ଏଇଠି ଟିକେ ଛିଡ଼ା ହେଇଯିବା। ନାନୀର ମୋର ଛିଡ଼ା ହେଇଛୁ, ସେ ବାହାରେ ଛିଡ଼ା ହେଇଛି। ଏଇଠି ଦର୍ଶନଟା ସାରିଦେବୁ, ତାପରେ ଟିକେ ଛିଡ଼ା ହବୁ। ବର୍ଷା ଛାଡ଼ିଲେ ପୁଣି ଥରେ ବାହାରି ପଡ଼ିବୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଶନିଦେବଙ୍କ ମନ୍ଦିର ପାଖାପାଖି ହେଇଗଲୁ। ଖରା ବର୍ଷା ଏମିତି ଲାଗି ରହିଥିଲା, ତ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଖୋଲିଦେ, ଖୋଲିଦେ ଚପଲ। ସେଇଠି ଛିଡ଼ା ହେଇଥିବୁ, କୁଆଡ଼େ ଯିବୁନି।
ତ ଏଇଠି ଯିଏ ଶନି ଠାକୁରଙ୍କର ପୂଜକ ଅଛନ୍ତି, ସେ ଏଇଠି ମାନେ ନାନୀ ଯାହା ଘର ଲୋକଙ୍କ ନାଁ କହୁଛି, ତ ସେ ଫୁଲ ଚଢ଼େଇ ଦେଉଛନ୍ତି। ପୁଣି ନାନୀ ତେଲ ଢାଳିବ ଶନିଦେବଙ୍କ ଉପରେ। ଆମେ ଯେଉଁ ମାଳ ଦେଇଥିଲୁ, ସେ ସେଇଟା ମୁଣ୍ଡରେ ଛୁଆଇଁକି ଏବେ ଆମର ଶନିଦେବଙ୍କୁ ସେଇଟା ଲଗେଇଦେବେ। ତ ସେ ଏଇଠି ସବୁ ଶନିବାର ଏଇଠିକି ଆସେ। ତ ଆଜି ଟିକେ ଶୀଘ୍ର ଯାଇଛି, କାହିଁକିନା ସକାଳେ ସନ୍ଧ୍ୟାରେ ସମସ୍ତେ ମାନେ ଯାଆନ୍ତି, ଭାଇନା ଆଉ ନାନୀ ମିଶିକି। ତ ମୁଁ ବାହାରିଲି, ତ ସେଥିପାଇଁ ସକାଳୁ ସକାଳୁ ଆମେ ପଳେଇଲୁ। ସକାଳ ମାନେ 10ଟା ହେଇଯାଇଥିଲା ତ ଗଲାବେଳକୁ। ଏଇଠି ଦେଖିପାରୁଥିବେ ଶନିଦେବ। ଏମିତି କେବେ ହେଲେ ମୁଁ ଦେଖିନି ଠାକୁରଙ୍କୁ। ତ ତାଙ୍କ ପାଖରେ ରାହୁ, କେତୁ ସମସ୍ତେ ଅଛନ୍ତି, ନବଗ୍ରହ ବି ଅଛନ୍ତି। ସେ ସମସ୍ତଙ୍କ ଉପରେ ତେଲ ଢାଳିକି ଏବେ ଆସିଲା। ତ ଏବେ ମୁଁ ଏବେ ଯିବି, ସେଇଠି ତେଲ ଢାଳିବି।
ସେପଟେ ଆସିଥାନ୍ତୁ ନା, ଓଲଟା ଆସୁଛୁ, ଆରପଟେ ବୁଲିକି ଆସେ।
ହଁ।
ଆଜି ହୋମ ନାହିଁ, ଶନି ହୋମ ନାହିଁ, ଆଜି ହୋମ ହବାର ନାହିଁ ବୋଧେ।
2ଟା ବେଳକୁ। ହୁଁ।
ତାହେଲେ ସେତେବେଳକୁ ଆସିଥିଲେ ଭଲ ହେଇଥାନ୍ତା।
ବର୍ଷା ସକାଶେ ଟିକେ ଲେଟ୍ କଲୁ ଆଉ।
କେତେଟା
ହଁ, ସେଇ 2ଟା ବେଳକୁ ଆସିଥିଲେ ହେଇଥାନ୍ତା।
ତ ଏଇଠି ଆମର ଶନିଦେବ, ତାଙ୍କ ପାଖରେ ରାହୁ ଆଉ ଏପଟେ ରହିଲେ କେତୁ। ତ ତାଙ୍କ ଉପରେ ଏବେ ତେଲ ମୁଁ ଚଢ଼େଇବା ପାଇଁ ଯାଇଛି। ତ ତାଙ୍କ ସାଇଡ଼୍ରେ ବି ରହିଛନ୍ତି ଆମର ସେଇଠି ନବଗ୍ରହ। ତ ଏଇଠି ବି ତେଲ ଢଳାଯିବ। ତ ତେଲ ଢଳା ସରିଲାଣି ମୋର। ତେଲ ଢାଳିବା ଭିତରେ ଏତେ ଜୋରସେ ବର୍ଷା ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେତେ ଜୋରସେ ବର୍ଷା ହେଉଛି।
ତ ଏଇଠି ଆସିକି ଆମେ ଭାବିଲୁ ଟିକେ ଛିଡ଼ା ହେଇଯିବୁ, ଗୋଟେ ଦୋକାନ ବି ଥିଲା, ତ ଦୌଡ଼ି ଆସିକି ଏଇଠି ଠିଆ ହେଇଯାଇଛୁ।
ଭଲରେ ଶନିଦେବଙ୍କ ଦର୍ଶନ ହେଇଗଲା ସକାଳୁ ସକାଳୁ, ତ ବହୁତ ଶାନ୍ତି ଲାଗୁଛି। ତ ଏବେ ଛିଡ଼ା ହେଇଛି, କାହିଁକିନା ଦେଖିପାରୁଥିବେ ବର୍ଷା ହେଉଛି। ତ ବର୍ଷା ଛାଡ଼ିଗଲା ପରେ ଯେଉଁ ବୀର ହେଇଠି ଛିଡ଼ା ହେଇଛି, ତ ବସିଛନ୍ତି। ତ ବର୍ଷାଟା ଛାଡ଼ିଯାଉ, ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଏବେ ଆମର ଏଇଠି ଦେଖିପାରୁଥିବେ ବର୍ଷା ଛାଡ଼ିଗଲା।
ନାଇଁ, ଜିରା।
ବୀର କହୁଛି ମୁଁ ମୋତେ କାଖେଇଲେ ଯିବି।
କିଣିକି ଦେବି ପରା।
ତ ଏଇଠି ଛିଡ଼ା ହେଇଛି, ସେ ଆଗରେ ଆଗରେ ପଳେଇଲାଣି ଛତା ଧରିକି। ଖରା ହେଇଛି, ବର୍ଷା ହେଉଛି ଟିକେ ଟିକେ, ଆହୁରି ବି ବର୍ଷା ହେଇପାରେ ବାଟରେ। ତ ଯିବା ହାରି, ଅଧା ବାଟରେ ପୁଣି ଆଉ ଯାଇକି ରହିଯିବା କେଉଁଠି। ତ ଆଗରେ ବି ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆସିଛି। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିକି କଥା।
ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ମାନେ ଏବେ ଆସିଲା ପରେ ଖରା ହେଲା। ତ ଯେତେ ଥର ବି ବାହାରିଲୁ, ସେଇଠୁ ଆସିପାରିଲୁନି, ଏତେ ଜୋରସେ ବର୍ଷା ହେଉଥିଲା। ତ ଆଜି ସକାଳୁ ସକାଳୁ ଶନିଦେବଙ୍କ ଦର୍ଶନଟା ହେଇଗଲା, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ତ ଏଠି ଶନିଦେବଙ୍କ ଲଗେଇଛି କଣା, ତ ବହୁତ ବଢ଼ିଆ ଲାଗୁଛି। ଆଜି ଦିନଟା ବହୁତ ଭଲ ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରେ। ତାହେଲେ ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଟାଟା, ବାଏ ବାଏ।